ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶାର ପ୍ରମୁଖ ପର୍ବତମାଳା ଏବଂ କେଉଁଠାରେ ଅବସ୍ଥିତ। ନମ୍ବର 1, ପ୍ରଥମେ ଦେଓମାଳି ପର୍ବତ। ଏହା କୋରାପୁଟରେ ଅବସ୍ଥିତ ଏବଂ ଜିଲ୍ଲା ମଧ୍ୟ କୋରାପୁଟ। ନମ୍ବର 2, ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଗଜପତି ଜିଲ୍ଲାରେ ଅଛି ଏବଂ ଗଜପତିରେ ହିଁ ରହିଛି। ନମ୍ବର 3, କପିଳାସ। ଏହା ଢେଙ୍କାନାଳରେ ଅଛି ଏବଂ ଜିଲ୍ଲା ମଧ୍ୟ ଢେଙ୍କାନାଳ ଅଟେ। ନମ୍ବର 5, ପଞ୍ଚଧାରା। ପଞ୍ଚଧାରା ଧାରା ଆଠମଲ୍ଲିକ, ଏହା ଅନୁଗୁଳ ଜିଲ୍ଲାରେ ରହିଛି। ନମ୍ବର 5, ମାଙ୍କଡ଼ନଚା। ମାଙ୍କଡ଼ନଚା ଏହା ବଣେଇରେ ରହିଛି ଏବଂ ଜିଲ୍ଲା ହେଉଛି ସୁନ୍ଦରଗଡ଼। ନମ୍ବର 6, ନୀଳଗିରି ବାଲେଶ୍ୱରରେ ରହିଛି ଏବଂ ଜିଲ୍ଲା ମଧ୍ୟ ବାଲେଶ୍ୱର। ନମ୍ବର 7, ମାଲ୍ୟଗିରି। ମାଲ୍ୟଗିରି ପାଲଲହଡ଼ାରେ ରହିଛି ଏବଂ ଜିଲ୍ଲା ହେଉଛି ଅନୁଗୁଳ। ନମ୍ବର 8, ଚନ୍ଦ୍ରଗିରି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ସ୍ଥାନ ମଧ୍ୟ କୋରାପୁଟ ଅଟେ। ନମ୍ବର 9, ପଲାମଲାଇ। ପଲାମଲାଇ ଅଛି କୋରାପୁଟ ଜିଲ୍ଲାରେ ଏବଂ କୋରାପୁଟ ସ୍ଥାନରେ ରହିଛି। ନମ୍ବର 10, ରାଜଗିରି। ଏହା ପୁରୀ ଜିଲ୍ଲାରେ ରହିଛି ଆଉ ସ୍ଥାନ ମଧ୍ୟ ପୁରୀ। ନମ୍ବର 11, ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଜାଗା ମଧ୍ୟ ବରଗଡ଼ରେ ହିଁ ରହିଛି। ନମ୍ବର 12, ମେଘାସନ। ମେଘାସନ ମୟୂରଭଞ୍ଜରେ ରହିଛି, ଜିଲ୍ଲା ମଧ୍ୟ ମୟୂରଭଞ୍ଜ ଅଟେ। ନମ୍ବର 13, ବାଙ୍କଶ୍ୟାମ। ବାଙ୍କଶ୍ୟାମ ହେଉଛି କଳାହାଣ୍ଡି ଜିଲ୍ଲା ଏବଂ କଳାହାଣ୍ଡିରେ ହିଁ ରହିଛି। ନମ୍ବର 14, ବଡ଼ମା। ବଡ଼ମା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମରେ ହିଁ ରହିଛି। ଏଗୁଡ଼ିକ ବିଶେଷ ଭାବରେ ଆମର OTET ପରୀକ୍ଷା ଏବଂ ସାଧାରଣ ଜ୍ଞାନରେ ଆସିଥାଏ, ତେଣୁ ଆପଣମାନେ ଏଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବେ।